ଅହମ୍ମଦାବାଦରେ ଭୟଙ୍କର ବିମାନ ଦୁର୍ଘଟଣା। ଆଖି ପିଛୁଳାକେ ଆକାଶରେ କ୍ରାସ୍ ହେଲା ବିମାନ। 242 ଯାତ୍ରୀଙ୍କୁ ନେଇ ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ବିମାନ ବନ୍ଦରରୁ ଇଂଲଣ୍ଡର ଗାଟୱିକ୍ ଯାଉଥିବା ବୋଇଂ 788 ଡ୍ରିମ୍ଲାଇନର ବିମାନର ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣା ଅହମ୍ମଦାବାଦର ମେଘାନୀ ନଗର ଅଞ୍ଚଳ ନିକଟରେ ଘଟିଛି। ତେବେ ଉଡ଼ାଣ ସମୟରେ ବିମାନଟି ଦୁର୍ଘଟଣା ଘଟିଛି। ବିମାନ ଦୁର୍ଘଟଣାର ତୁରନ୍ତ ପରେ ଘଟଣାସ୍ଥଳରୁ ଆକାଶରେ କଳା ଧୂଆଁ ଉଠୁଥିବା ଦେଖାଯାଇଥିଲା। ଏହି ବିମାନ ଦୁର୍ଘଟଣାରେ ପ୍ରବଳ କ୍ଷତି ହେବାର ଆଶଙ୍କା କରାଯାଉଛି। ସୂଚନା ଅନୁଯାୟୀ, ବିମାନରେ 204 ଜଣଙ୍କ ମୃତଦେହ, 41 ଚିକିତ୍ସାଧୀନ ରହିଛନ୍ତି। Air India social media platform x-ray ଯାତ୍ରୀମାନଙ୍କ ବିଷୟରେ ସୂଚନା ପୋଷ୍ଟ କରିଛି। ପୋଷ୍ଟ ଅନୁଯାୟୀ, ବୋଇଂ 7877 ବିମାନର ଯାତ୍ରୀଙ୍କ ମଧ୍ୟରୁ 169 ଜଣ ଭାରତୀୟ, 53 ଜଣ ବ୍ରିଟିଶ, ଜଣେ କାନାଡିଆନ ଏବଂ 7 ଜଣ ପର୍ତ୍ତୁଗୀଜ ନାଗରିକ ଥିବା ସୂଚନା ମିଳିଛି। ଦୁର୍ଘଟଣା ପରେ ଆହତମାନଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା। ଏୟାର ଇଣ୍ଡିଆ କହିଛି ଯେ ଗୁରୁବାର ଦିନ 1:38ରେ ବିମାନଟି ଯାତ୍ରା କରିଥିଲା।
અત્યારની સવારે જોખમી થઈ ગઈ.
એટલે
पूरा ही गया होगा कोई।
Bureau report, Horizon Live.